ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel SBC Lifestyle. ତ ଫ୍ରେଣ୍ଡସ୍, ତ ପୁଣି ଏକ ଭିଡ଼ିଓକୁ ନୂଆ ବ୍ଲଗ୍ ସ୍ୱାଗତ କରୁଛି ମୁଁ ସିଲୁ। ତ ଆଶା କରୁଛି ଆପଣ ଭଲରେ ଥିବେ, କାରଣ ମୁଁ ଆଜି ଭଲରେ ଅଛି। ଭଲ ତ ନାହିଁ, ଦୁଃଖରେ ଅଛି। କ'ଣ ପାଇଁ ନା ଆଜି ହେଉଛି ଗୁରୁବାର। ତ ଗୁରୁବାର ଆପଣ ଜାଣିଥିବେ, ଚିକୁର ମୋର ଟିକେ ଆଇଁଷ ନ ଖାଇଲେ ଟିକେ ମାନେ ଭଲ ଲାଗେନି। ତ ଫିର୍ ବି ଆଜି ବର୍ଷା ଗୋଟେ ନୂଆ ଆଇଟମ୍ କରିଛନ୍ତି। ମାନେ ବର୍ତ୍ତମାନ କହିନାହାନ୍ତି କ'ଣ କ'ଣ କରିବେ ବୋଲି ଆଇଟମ୍ ଆଜି, ଲେକିନ୍ ସିଏ ଯାହା ବି ଆଜି କରିବେ, ଭଲ କିଛି କରିବେ। ଆଜି ଗୁରୁବାର। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ତ ବର୍ଷା ଆଜି ଗୁରୁବାର ଦିନ କ'ଣ କ'ଣ ଆଇଟମ୍ କରୁଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ପୁଣି ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ଆଜି ଆମ ଘରେ ହେଉଛି ମାନେ ଦେଶୀ ଆଇଟମ୍। ଦେଶୀ ଆଇଟମ୍ ମାନେ କ'ଣ? ପଣସ ତରକାରୀ ହେବ ଆଜି ଘରେ, କାରଣ ଆଜି ହେଉଛି ଗୁରୁବାର ଦିନ। ବର୍ତ୍ତମାନ ବର୍ଷା ଏବେ କାଟିବାରେ ବ୍ୟସ୍ତ ଅଛନ୍ତି। ଫ୍ରେଣ୍ଡସ୍, ତ ବର୍ତ୍ତମାନ ସକାଳୁ ସକାଳୁ ଆଜି ଆମର ହେଇଯାଇଛି ଘରେ, ଆଜି ଆମର ନାସ୍ତାରେ ହେଇଛି କ'ଣ? ପାସ୍ତା। ତ ବର୍ତ୍ତମାନ ପାସ୍ତା ଖାଇବା। ବର୍ତ୍ତମାନ ବର୍ଷା ବାଢ଼ି ସାରିଲେଣି। ତ ବର୍ତ୍ତମାନ ଚାଲନ୍ତୁ ପାସ୍ତା ଖାଇବା। ଦେଖିପାରୁଥିବେ, ବର୍ତ୍ତମାନ ପାସ୍ତା ରେଡ଼ି।
ରଖିବେ।
ଏଠି ଫେର ପଳେଇଲାଣି। ଦେଖିପାରୁଥିବେ, ମାଙ୍କଡ଼ ବର୍ତ୍ତମାନ ବାରିପଟେ ପୁରା ଭରି ହେଇଗଲାଣି। ପୁରା ମାଙ୍କଡ଼ ବାରିପଟେ ପୁରା ଭରି ହେଇଗଲାଣି। ବର୍ତ୍ତମାନ ଖାଇଲାନି, ବର୍ତ୍ତମାନ ତରକାରୀ ବି ଅଧା ହେଇସାରିଲାଣି। ଆଉ ବର୍ତ୍ତମାନ ଚିକୁ ଆସିପାରିଲେଣି। ଚିକୁ, କେତେବେଳେ ଆସିଲୁ? କ'ଣ ଖାଉଛୁ? ବର୍ତ୍ତମାନ ସାର୍ଟ ଖୋଲିବାରେ ବ୍ୟସ୍ତ ଅଛନ୍ତି।
ଗ୍ଲୁକୋନ୍-ଡି ଦବେ।
ଏ ଗ୍ଲୁକୋନ୍ ବି ଭଲ ଏଇନା ନାଇଁ। ଏଇନା ନାଇଁ, ଫ୍ରିଜ ଥିଲା, ରଖେ ଫ୍ରିଜରେ। ନାଇଁ।
ଆଗେ ଗ୍ଲୁକୋନ୍-ଡି।
ଚପଲ କାଢେ। ସେ ଚପଲ କାଢେ।
ଥଣ୍ଡା କଣ ହେଇଗଲା? ଏପଟ ଚୁଲା ତ ଖରାପ ହେଇ କରିଦେଇଛି ତ ବାପା।
ନାଇଁ, ସେଟା ଖରାପ ହେଇଛି।
ଆଁ?
ଖରାପ ହେଇଛି।
ଜଳୁନାହିଁ ଆଉ ଜଳୁନାହିଁ ରେ ପୁଅ।
ସେଇ ଅଠା ଦେଲେ ସେ ଆଣିଲେ ମୁଁ କରିଦେବି ଏଇ ଚୁଲାଟା।
ଖାଇଦେ।
ଚିକୁ ପାଇଲାନି ବର୍ତ୍ତମାନ ପାସ୍ତାକୁ।
ଇଆଡ଼େ ହେଉଛି ଅରେଞ୍ଜ ଜୁସ୍।
ଆଗେ ଗ୍ଲୁକୋଣ୍ଡି ପିଉ, ତାପରେ ପାସ୍ତା ଖାଇବୁ।
ବ ନାଇଁ, ଦେଖିବା ବର୍ତ୍ତମାନ ତରକାରୀ କେତେ ସମୟ ହେଲାଣି, ଗଲାଣି। ଇଆଡ଼େ ଦେଖି କଲା। ହଁ। ତ ଫାଇନାଲି ବର୍ତ୍ତମାନ ଏବେ ଟାଇମ୍ ହେଇଗଲାଣି କେତେଟା? କମ୍ ସେ କମ୍ ହେଇଗଲାଣି 2ଟା ବଜା ହେଇଗଲାଣି। ବର୍ତ୍ତମାନ ଏବେ ଖାଇବା ବଡ଼ ବର୍ତ୍ତମାନ ବଢ଼ା ହେଇଗଲାଣି। ବର୍ତ୍ତମାନ ଖାଇବା କ'ଣ କ'ଣ ଆପଣଙ୍କୁ ଦେଖେଇଥିଲି ଭିଡ଼ିଓ ମାଧ୍ୟମରେ। ବର୍ଷା କ'ଣ କରୁଥିଲେ ବର୍ତ୍ତମାନ, ବର୍ଷା ବର୍ତ୍ତମାନ ବାଡ଼ି ଦେଇଛନ୍ତି। ତାହେଲେ ବର୍ତ୍ତମାନ ଖାଇବାକୁ ଯିବା। ତ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଫାଇନାଲି ଚିକୁ ବର୍ତ୍ତମାନ ବସି ପଡ଼ିଲେଣି। ଆଉ କ'ଣ କ'ଣ ଆଇଟମ୍ ଦେଖିପାରୁଥିବେ। ଚିକୁ, କ'ଣ କ'ଣ ଆଇଟମ୍ ଆଜି କହିଦିଅ।
ଚିଙ୍ଗୁଡ଼ି, ପନିର ତରକାରୀ, ଚିକେନ ତରକାରୀ, ସାଲାଡ଼, ଶାଗ।
ସବୁ ଭଲ ହେଇଛି ତ ଆଜି? ବଢ଼ିଆ। ତ ଫ୍ରେଣ୍ଡସ୍, ତ ଫାଇନାଲି ବର୍ତ୍ତମାନ ଆଜି ଆମର ମାନେ ଦ୍ୱିପହର ଦେଖେଇଥିଲି ଆପଣମାନଙ୍କୁ, ତ ଲଞ୍ଚରେ କ'ଣ କ'ଣ ହେଇଥିଲା। ତ ବର୍ତ୍ତମାନ ରାତି ହେଇଯାଇଛି, ତ ରାତିରେ କିଛି ମାନେ ଅଲଗା କିଛି ଆଇଟମ୍ ହେବ, ତ ବର୍ତ୍ତମାନ ଦେଖିବା। ତ ବର୍ତ୍ତମାନ ବର୍ଷା ବି କ'ଣ କ'ଣ କରନ୍ତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ଷା ଏବେ କ'ଣ କରନ୍ତି। ଅଣ୍ଡା ବର୍ତ୍ତମାନ ଲାଗୁଛି, ହେଉଛି ମସଲା ଭଜା ହେଉଛି। ଆଳୁ ପଡ଼ିଗଲା, କଷା ମାନେ ଟାଇପ୍ର ଲାଗୁଛି ଦେଖିବା ପାଇଁ। ସ୍ମେଲ୍ ପଳେଇ ସ୍ମେଲ୍ ଆସିଲାଣି, ବହୁତ ସୁନ୍ଦର ସ୍ମେଲ୍ଟା। ବର୍ତ୍ତମାନ ଫ୍ରେଣ୍ଡ ଦେଖିପାରିଲେ ତ, ବର୍ତ୍ତମାନ ଆଜି ଆମ ଅଣ୍ଡା, ଆଜି ଆମ ଘରେ ରାତିରେ ଯେଉଁ ଅଣ୍ଡା, ଆଉ ବର୍ତ୍ତମାନ ପାଣି ଦିଆହେଇଗଲା ଆଉ ଆଳୁ ମଧ୍ୟ ଦିଆହେଇଗଲା। ଆଉ କମ୍ ସେ କମ୍ 10-15 ମିନିଟ୍ ପରେ ମାନେ ରେଡ଼ି ତରକାରୀ ହେଇଯିବ। ତ ଖାଇଲା ପରେ, ତ ଫ୍ରେଣ୍ଡସ୍, ତ ଖାଇଲା ପରେ ହିଁ ଜଣେଇବା ତ ଆଜିର ଟେଷ୍ଟ କେମିତି ହେଉଛି ଅଣ୍ଡାଟି। ତ ଖାଇଲା ପରେ ହିଁ ଆପଣଙ୍କୁ ଜଣେଇବା। ଆଉ ତ ଫ୍ରେଣ୍ଡସ୍, ତ ଖାଇଲାନି, ବର୍ତ୍ତମାନ ଟାଇମ୍ ହେଇଯାଇଛି, ବର୍ତ୍ତମାନ ଏବେ 9:40। ତ ବର୍ତ୍ତମାନ ଏବେ ବର୍ଷା ବର୍ତ୍ତମାନ ବାଢ଼ି ସାରିଲେଣି, ବର୍ତ୍ତମାନ ଯିବା ଏବେ ଖାଇବାକୁ। ତ ଖାଇଲାନି ଫ୍ରେଣ୍ଡସ୍, ବର୍ତ୍ତମାନ ଭାତ ଆଉ ଅଣ୍ଡା କରି ବର୍ତ୍ତମାନ ଆଜି ବଢ଼ା ହେଇଯାଇଛି। ଏଇଟା ଭେଜ୍ ସକାଳେ ହେଇଥିଲା ଆମର। ବର୍ତ୍ତମାନ ଖାଇକି ଆପଣଙ୍କୁ ଦେଖେଇବା। ଓକେ, ଭଲ ମଧ୍ୟ ବି ହେଇଛି ଆଇଟମ୍ଟା ଆଜି, ଖୁବ୍ ବଢ଼ିଆ ହେଇଛି। ତ ଓକେ ଫ୍ରେଣ୍ଡସ୍, ତ ଫାଇନାଲି ବର୍ତ୍ତମାନ ଆଜି ଦେଖିଲେ ତ ଆଜି ସକାଳରେ କ'ଣ କ'ଣ ହେଇଥିଲା, ତ ଆପଣଙ୍କ ଭିଡ଼ିଓ ଦେଖେଇଲି। ତ ଦ୍ୱିପହରେ ଆଜି କ'ଣ କ'ଣ ହେଇଥିଲା, ଆଜି ବର୍ଷା ହେଉନଥିଲା, ତାହା ବି ଦେଖେଇଲି। ଆଉ ରାତିରେ ଆଜି ଯେଉଁ ଆଇଟମ୍ଟା ହେଇଥିଲା, ଖୁବ୍ ସୁନ୍ଦର ଆଇଟମ୍ ଆଜି ବର୍ଷା କରିଥିଲେ। ତ କମ୍ ସେ କମ୍ ଟାଇମ୍ ବର୍ତ୍ତମାନ 10ଟା, ଏବେ 10:30 ହେବା ଗଲାଣି। ତ ବର୍ତ୍ତମାନ ଏବେ ଶୋଇବା ଟାଇମ୍ ହେଇଗଲାଣି। ତ ସକାଳୁ କିଛି ଯିବାର ଅଛି ପ୍ରୋଗ୍ରାମ୍ ମୋର। ତ ଓକେ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆଜି ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ, ତ ନିଶ୍ଚୟ ଆଜି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଗୋଟେ କଥା ଆପଣମାନଙ୍କୁ ଭିଡ଼ିଓରେ କହିବି, ଯେବେ ନୂଆ ଆମ ଚ୍ୟାନେଲକୁ ଆସିଛନ୍ତି ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ ରହୁଛି, ତ ଭିଡ଼ିଓଟି କେମିତି ଲାଗିଲା ତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ବ୍ଲଗ୍ଟି ଆଜି ଏଇଠି ରଖିବା, ତ ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ତ ଏଥିପାଇଁ ରହୁଛି, ଲଭ୍ you all, Jay Jagannath.